ହ୍ୟାଲୋ, ହାଇ, ନମସ୍କାର, ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ମୋର ଲଞ୍ଚ ସରିଲାଣି। ଏବେ ଟିକେ ବାହାରିଛୁ, ମାର୍କେଟ ବାହାରିଛୁ, ଯେହେତୁ କାଲି ପୂଜା ଅଛି ଆଉ ଡ୍ରେସ୍ ଆଣିବାର ଅଛି। ମୁଁ ତ ଡ୍ରେସ୍ ଏମିତିରେ ନାହିଁ କି ମୋର ଆଣିବାର କିଛି ପ୍ଲାନ୍ ନଥିଲା, ତଥାପି ଭାବିଲି ଯଦି ନୂଆ ଡ୍ରେସ୍ କିଛି ଚଏସ୍ ହେଲା ତାହେଲେ ଆଣିବିରି। ଆଉ ମୋ ଭଣଜା ଆସିଛନ୍ତି, ନଣନ୍ଦ ଆଉ ଭଣଜା, ସିଏ ଯିବେ, ତାଙ୍କର ନୂଆ ଡ୍ରେସ୍ କିଛି ଦେଖିବେ, ଯଦି ଚଏସ୍ ହେଲା ଆଣିବୁ। ଚାଲନ୍ତୁ।
ଆମେ ମାର୍କେଟ ବିଲ୍ଡିଂ ଆସିଛୁ। ମୋ ନଣନ୍ଦ, ମୁଁ ଆଉ ଆମର ପୁତୁରା ମିଶିକି ଆସିଛୁ, ଭଣଜା ମିଶିକି ଆସିଛୁ। ଏଠି ଟେଡି ଦୋକାନରୁ ମୋ ପୁଅ ପାଇଁ ନଣନ୍ଦ କିଣୁଛନ୍ତି ଟେଡି ଆଉ ବଲ୍ କିଣୁଛନ୍ତି। ଇଏ ହେଉଛନ୍ତି ମୋ ଭଣଜା। ଯାଉଛୁ, କିଛି ତ ଚଏସ୍ ହେଲାନି, କିଛି ସପିଂ କଲୁନି, ଭଣଜାର ମୋର ଯାଉଛୁ। ଏଇଟା ବେଶୀ ପାଇଁ ବଲ୍ ଆସିଛି। ଆମେ ମାଇଁ ଭଣଜା ଆଇସ୍କ୍ରିମ୍ ଖାଉଛୁ।
ଆମେ ତ ମାର୍କେଟରୁ ଏବେ ଆସିଲୁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛୁ ବୁଲିକି, ସପିଂ କରିକି। ଆଉ ସେଥିପାଇଁ ମୁଁ ରୋଷେଇ ତ କରିକି ଯାଇଥିଲି, ଆସିଲା ପରେ ରୁଟି, ନର୍ମାଲ ଭଜା ଟିକେ କଲି। ଆଉ ଭଣଜା ସେ ତ ନୂଆ ଡ୍ରେସ୍ ଆଣିନଥିଲେ, ସେ ତାଙ୍କ ପାଇଁ ଦେଖିଲୁ, ସେଇଠି ପସନ୍ଦ ହେଲାନି ମାର୍କେଟ ବିଲ୍ଡିଂରେ। ଆମେ ମଲ୍କୁ ଯାଇଥିଲୁ, ସେଣ୍ଟ୍ରାଲ ପାଣ୍ଟାଲୁନ୍ ଯାଇକି ସେଇଠୁ ଆଣିଲେ। ଆଉ ସେଇଠୁ ତ ବହୁତ ଲୋକ ବି ଗହଳି ଥିଲେ।
ଭୁବନେଶ୍ୱରରେ ଆମର କେଉଁଠି ବି ମେଢ଼ ବସିନି କି ମାଆଙ୍କ ମୂର୍ତ୍ତି ବସିନି। ଯେହେତୁ ଏବେ କରୋନା ଟାଇମ୍ରେ କିଛି ବି ମେଢ଼ ହେଇନି, ଏଥର ପୂଜା ବି ହେଇନି, ନହେଲେ ବହୁତ ସାରା ମେଢ଼ ହୁଏ, ବହୁତ ପୂଜା ହୁଏ। ଆଉ ଆପଣମାନେ ଦେଖୁଥିବେ, କେଉଁଠି ବି ନାହିଁ, ଜାଣିଥିବେ ଯେଉଁମାନେ ଭୁବନେଶ୍ୱର ହେଇଥିବ। ସେଥିପାଇଁ ବି ମୋତେ ମେଢ଼ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନି। ଆମ ଗାଁରେ ସେଇଠି ମେଢ଼ ବସି ଠାକୁର ପୂଜା ହେଇଛନ୍ତି, ଆପଣଙ୍କୁ ସେଇ ଭିଡ଼ିଓ ମୁଁ ସେୟାର କରୁଛି।
ଗୁଡ଼୍ ମର୍ଣ୍ଣିଂ। ଏବେ 7ଟା ହେଇଛି। ମୁଁ ଏଠି ବସିଛି ବସି ନିଦ ଭାଙ୍ଗିନି ତ, ତଥାପି ଘୁମଉଛି। କେତେବେଳେ ଉଠିଲେଣି, ସେ ପୁଣି ଖଟକୁ ଆଉଜି ଘୁମଉଛି। ତାପରେ ମୁଁ ଯିବି, ଯାଉଛି ଗାଧେଇବି, ଗାଧେଇଲା ପରେ ବ୍ରେକଫାଷ୍ଟ ପାଇଁ କ'ଣ ପ୍ରିପେୟାର କରିବି। ଆଉ ମର୍ଣ୍ଣିଂରେ ତ ଏସବୁ କାମ ହିଁ ଚାଲିଥାଏ। ତାପରେ ବ୍ରେକଫାଷ୍ଟ ପରେ ଲଞ୍ଚ ପୁଣି, ତାପରେ ସବୁ ଏମିତି କାମ ଗୋଟେ ପରେ ଗୋଟେ ଚାଲିବ। କିନ୍ତୁ ଶାଶୁ ଭଲ ନାହିଁ, ସେ ବି କିଛି ବି କରିପାରୁନାହାନ୍ତି, ବେଡ଼୍ରେ ରେଷ୍ଟ ଦେଇଛି ତାଙ୍କୁ ଡକ୍ଟର। ମୁଁ ଏଠି ବସିଛି, ମୋତେ ଆହୁରି ବି ନିଦ ଲାଗୁଛି। ଶୋଇଲା ବେଳକୁ ପୁରା ରାତି 1 ହେଇଯାଏ। ବସିକି ମୋତେ ଘୁମଉଥିଲି ଏଠି। ବାଥରୁମ୍ ତ ଯିବି, ଗାଧୋଇବାକୁ ପଡ଼ିବ। ମର୍ଣ୍ଣିଂ ହେଲାଣି, ଆପଣମାନେ ତ ସମସ୍ତେ ଉଠି ସାରିବେଣି, କେତେ ଜଣ ବି ଉଠି ନଥିବେ। ପ୍ରାୟ ପୁଅ ପିଲାମାନେ ତ ଉଠି ନଥାନ୍ତି, ସେମାନେ ତ ଲେଟ୍ରେ ଉଠନ୍ତି। ଲେଡ଼ିଜ୍ ମାନେ ତାଙ୍କ ଶୀଘ୍ର ଉଠି ସବୁ କାମ ସାରିବାକୁ ହିଁ ପଡ଼େ, କାହିଁକିନା ସେ କାମ ସାରିଲା ପରେ ପୁଣି ବ୍ରେକଫାଷ୍ଟ, ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ସବୁ ଜିନିଷ ପଡ଼ିବ। ଆଉ ସକାଳୁ ତ ଉଠିବା ବହୁତ ଭଲ ଅଭ୍ୟାସ। ମୁଁ ତ ଏବେ ଜିମ୍ ଯାଉନି। ଜିମ୍ ଯେତେବେଳେ ଯାଏ ମୁଁ ତ ଶୀଘ୍ର ଉଠିଯାଏ, 5ଟାରୁ ମୁଁ ଉଠିଯାଏ। ଯେହେତୁ ଜିମ୍ ବନ୍ଦ କରି ଅଛି, ଶାଶୁଙ୍କ ଦେହ ଖରାପ ଯୋଗୁଁ ମୁଁ ଯାଇନି, ସେଥିପାଇଁ ମୁଁ ଏବେ ଟିକେ ଲେଟ୍ରେ ଉଠୁଛି, 6ଟାରେ ଉଠେ, ନହେଲେ ଉଠିଯାଏ ଶୀଘ୍ର। ଏବେ ବି ଦେଖନ୍ତୁ ନିଦ ନିଦ ଲାଗୁଛି, ଗାଧେଇବି। ଆଉ ବହୁତ ଥଣ୍ଡା ବି ଲାଗୁଛି, କୁହୁଡ଼ି ବି ପଡ଼ିଛି। ଏବେ ଗାଧେଇବି, ପୁଣି ବ୍ରେକଫାଷ୍ଟ ତିଆରି କରିବି। ଏମିତି ଉଠିକି ମର୍ଣ୍ଣିଂରେ ବସିଛି ଖଟରେ, ନିଦ ବି ଲାଗୁଛି ଟିକେ ଟିକେ। ବସିଛି ଉଠିକି ଚୁପେଇକି। ଆଉ ସକାଳ ହେଲାଣି, ପୁଣି ବ୍ରେକଫାଷ୍ଟ ହେବ, ପୁଣି ଲଞ୍ଚ ପାଇଁ ପ୍ରିପେୟାର ହେବ, ଏମିତି ଗୋଟେ ପରେ ଗୋଟେ ଚାଲିବ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମର୍ଣ୍ଣିଂରେ ଆପଣମାନେ କ'ଣ ସବୁ କରୁଛନ୍ତି? ସମସ୍ତେ ତ ପ୍ରାୟ ବି କେହି ଉଠି ବି ନଥିବେ। ମୁଁ କେତେବେଳେ ଉଠିଲିଣି? 6:30ରୁ। ଗ୍ୟାସ୍ ଫ୍ୟାସ୍ ପୋଛି ମୁଁ ମୁଁ ଏବେ ବର୍ତ୍ତମାନ ପ୍ରିପେୟାର ଗାଧେଇବି ଯିବି ବାଥରୁମ୍। ମୁଁ ଗାଧେଇ ଆସିଲେ ପୁଣି ବ୍ରେକଫାଷ୍ଟ ପାଇଁ କ'ଣ ପ୍ରିପେୟାର କରିବି। ଏବେ ମୋତେ ନିଦ ଲାଗୁଛି, ଉଠିକି ବସିଛି, ଘୁମଉଛି ବସିକି ଏଠି ଖଟକୁ ଭାବୁଛି। ମୁଁ ଚାଲିଲି ଏବେ ଗାଧୋଇବା ପାଇଁ। ଆସିଲା ପରେ କ'ଣ ବ୍ରେକଫାଷ୍ଟ କଲି ଆପଣମାନଙ୍କୁ ଦେଖେଇବି, କହିବି। ଆଉ ବହୁତ ବି ଲେଟ୍ ହେଇଗଲାଣି। ସମସ୍ତେ ଚା କରିବେ ପିଇବେ, ପୁଣି ଚା କରିକି ଦେବାକୁ ପଡ଼ିବ ସମସ୍ତଙ୍କୁ। ସମସ୍ତେ ଅଲଗା ଅଲଗା ଭେରାଇଟିର ହିଁ ଚା ପିଅନ୍ତି। ବାହାରକୁ ଦେଖନ୍ତୁ, ଅନ୍ଧାର ଅନ୍ଧାର ବି ଦେଖାଯାଉଛି ଏବେ। ଏବେ ବି ଅନ୍ଧାର ଲାଗୁଛି, ଥଣ୍ଡା ବି ଲାଗୁଛି, ପବନ ବି ଝରକା ଖୋଲିଲେ ଆସେ। ଝରକା ଖୋଲିଛି, ବହୁତ ଥଣ୍ଡା ପବନ ବି ବାହାରକୁ ଆସୁଛି। କାଉ କୋଇଲି ଏମାନଙ୍କ ଡାକ ହିଁ ଶୁଭୁଛି, କେହି ବି କେଉଁଠି ନାହାନ୍ତି। ଖରା ବି ଏପର୍ଯ୍ୟନ୍ତ ଆସିନି, ଖରା ଆସିଲା ବେଳକୁ ଲେଟ୍ ହୁଏ। କେହି ବି କେଉଁଠି ନାହାନ୍ତି। ଏଇଟା ମୋର ୱିଣ୍ଡୋ, ବେଡ଼ରୁମ୍ ୱିଣ୍ଡୋ। ସେଇଠି ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ ମର୍ଣ୍ଣିଂର, ସକାଳ ମର୍ଣ୍ଣିଂର। ଏପର୍ଯ୍ୟନ୍ତ ସେଠି ଲାଇଟ୍ ବି ବନ୍ଦ ହେଇନି, ଷ୍ଟ୍ରିଟ୍ ଲାଇଟ୍ ଦେଖିପାରୁଥିବେ ଆପଣମାନେ। ହଉ।
ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଚିଆ ସିଡ୍ସ। ମୁଁ ୱେଟ୍ ଲସ୍ ପାଇଁ ଏଇଟା ଅର୍ଡ଼ର କରିଛି ଅନଲାଇନ୍ରୁ। ଆପଣ ବି ଚାହିଁଲେ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଏଇଟା ହେଉଛି, ଏଥିରେ ଫାଇବର ଅଛି, ଓମେଗା 3 ଅଛି, ପ୍ରୋଟିନ୍ ଅଛି ଆଉ କ୍ୟାଲସିୟମ୍ ଅଛି। ଆକୁ ଆପଣ କ'ଣ କରିବେ ନା, ରାତିରେ ବତୁରେଇ ଦେବେ। ଗୋଟେ ଚାମଚ ପାଣିରେ, ଗୋଟେ ଚାମଚ ଚିଆ ସିଡ୍ସ ଗ୍ଲାସ୍ ପାଣିରେ ବତୁରେଇ ଦେବେ ରାତିରେ। ସେ ତାର ସକାଳୁ ତାକୁ ଉଷୁମ କରି ତାକୁ ପିଇବେ। ଆପଣଙ୍କର ୱେଟ୍ ଲସ୍ ହେବାରେ ବହୁତ ହେଲ୍ପ କରେ ଏ ଚିଆ ସିଡ୍ସ। ଆପଣ ଟ୍ରାଏ କରନ୍ତୁ, ଦେଖିବେ କ'ଣ ହେଲା କ'ଣ। ଟ୍ରାଏ କଲା ପରେ ଜାଣିପାରିବେ ଯେ ଚିଆ ସିଡ୍ସର କାମ କ'ଣ। ଆଉ ମୁଁ ତ ଏଇଟା ବି ଫାର୍ଷ୍ଟ ଟାଇମ୍ ଆଣିଛି ଟ୍ରାଏ କରିବା ପାଇଁ, ଯେହେତୁ ମୁଁ ଜିମ୍ ଯାଏ। ଆଉ ଏବେ ଟିକେ ମୋର ଗୋଡ଼ଟା ଟିକେ ପାର୍କରେ ୱାକିଂ କରୁ କରୁ ଟିକେ ଗୋଡ଼ଟା ମୋଡ଼ି ହେଇଯାଇଛି, ଆଉ ମୋ ଗୋଡ଼ଟା ପେନ୍ ହେଉଥିବା ଯୋଗୁଁ ମୁଁ ଏବେ ଜିମ୍ କେତେ ଦିନ ହେଲା ବନ୍ଦ ବି କରିଦେଇଛି। ଆଉ ମୁଁ ଯଦି ଆପଣଙ୍କୁ ଜିମ୍ ଗଲି, ମୁଁ ଜିମ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଖାଲି ମୁଁ ଏଇଟା କହିବି ଯେ ଆପଣମାନଙ୍କ ଯଦି ୱେଟ୍ ଲସ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଚିଆ ସିଡ୍ସ ଆଣନ୍ତୁ ଆଉ ଚିଆ ସିଡ୍ସକୁ ରାତିରେ ବତୁରେଇ ସକାଳେ ତାକୁ ଉଷୁମ ପାଣିରେ ପିଅନ୍ତୁ, ଆଉ ଦେଖିବେ ୱେଟ୍ ଲସ୍ କେତେ କମୁଛି। ଆଉ ଆପଣମାନେ ତ ଏକ୍ସରସାଇଜ୍ ବି ନିହାତି ଦରକାର। ଖାଲି ଚିଆ ସିଡ୍ସ ଖାଇଦେଲେ ଯେ ୱେଟ୍ ଲସ୍ ହେଇଯିବ, ସେଇଟା କିଛି ନାହିଁ। ଏକ୍ସରସାଇଜ୍ କରିବେ, ତା ସାଙ୍ଗରେ ଡାଇଟିଂ ବି କରିବେ, ଏଇ ଦୁଇଟା ଜିନିଷ ହିଁ ଦରକାର। ଆଉ ଏଇଟା ତ ମୁଁ ଅନଲାଇନ୍ରୁ ଆଣିଥିଲି, ଅର୍ଡ଼ର କରିଥିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ବି ଏଇଟା ଆଣି ଆପଣଙ୍କ ୱେଟ୍ ଲସ୍ରେ ହେଲ୍ପ କରିବ ଭାବିବେ ଯଦି ଆଣି ହେଲ୍ପ।